ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଏକ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ପ୍ରୟୋଗ କରିଲେ କେବେ ମଧ୍ୟ ଆପଣଙ୍କୁ ଅସୁବିଧା ହେବ ନାହିଁ, ଯଥା ହେବ ସମସ୍ତ ମନସ୍କାମନା ପୂର୍ଣ୍ଣ, କେବେ ମଧ୍ୟ ପରିବାରରେ ଅମଙ୍ଗଳ ଘଟିବ ନାହିଁ, କେବେ ମଧ୍ୟ ଅର୍ଥର ଅଭାବ ହେବ ନାହିଁ। ଯଦି ଅଳ୍ପ ଆୟ କରି ଆପଣଙ୍କର ଅଧିକ ବ୍ୟୟ ହେଉଥାଏ ତାହା ମଧ୍ୟ ହେବ ନାହିଁ, ଆଉ ଧନଧାନ୍ୟ ପରିପୂର୍ଣ୍ଣ ହେବ, ସମସ୍ତ କାର୍ଯ୍ୟ ସିଦ୍ଧି ହେବ, ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଲାଭ ଅଧିକ ହେବ ଏବଂ ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିବେ ତାହା ଅତି ସହଜରେ ତାହା ପୂର୍ଣ୍ଣ ହେଇଯିବ। ଯୁଆଡ଼େ ଗଲେ ସିଆଡ଼େ ଆପଣଙ୍କୁ ଯଶ ହିଁ ଯଶ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସେସବୁ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, ଯାହା ଆପଣ ଅତି ସହଜରେ ସେସବୁ କରିପାରିବେ। ତ ତା ପୂର୍ବରୁ ଫ୍ରେଣ୍ଡ, ଆପଣଙ୍କୁ ଆଉ ଗୋଟିଏ ମୋର ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣ ଏହି କଥାଟି ଶୁଣିଲା ପରେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଉ ଗୋଟିଏ ମଧ୍ୟ ମୋର ଅନୁରୋଧ, ଅଧିକାଂଶ ଫ୍ରେଣ୍ଡ ମୋତେ କମେଣ୍ଟ କରନ୍ତି, ସାର୍ ଏହି ବିଷୟରେ ଆପଣ ଭିଡ଼ିଓଟି ଅପଲୋଡ଼ କରନ୍ତୁ। ତ ଫ୍ରେଣ୍ଡ, ସେସବୁ ଭିଡ଼ିଓ ମୁଁ ପ୍ରଥମରୁ ହିଁ ଅପଲୋଡ଼ କରିସାରିଛି। ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ସେଥିପାଇଁ ମୁଁ କ'ଣ କ'ଣ ଭିଡ଼ିଓ ଅପଲୋଡ଼ କରିଛି ସେସବୁ ଆପଣ ଜାଣିପାରୁନାହାନ୍ତି। ତେଣୁ ଆପଣ ଦୟାକରି ୟୁଟ୍ୟୁବର ସର୍ଚ୍ଚ ବାର୍ରେ ଟେକ୍ ବିଜ୍ଞାନ ନାମରେ ସର୍ଚ୍ଚ କରନ୍ତୁ, କିମ୍ବା ଆପଣଙ୍କର ଯେକୌଣସି ବ୍ରାଉଜର ଅଛି ସେଠି ମଧ୍ୟ ଆପଣ ଟେକ୍ ବିଜ୍ଞାନ ନାମ ଲେଖିକି ସର୍ଚ୍ଚ କଲେ ଆମର ସମସ୍ତ ପ୍ଲେଲିଷ୍ଟ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିଯିବ, ଫଳରେ ଆପଣ ତାହା ଅତି ସହଜରେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର? ପ୍ରଥମେ ଆପଣ ଗୋଟିଏ ଦୀପ ସଂଗ୍ରହ କରିନିଅନ୍ତୁ, ତାପରେ କିଛି ଖାଣ୍ଟି ଗାଈ ଘିଅ ସଂଗ୍ରହ କରିନେବେ। ଏବେ ସେସବୁ ଆପଣ ସଂଗ୍ରହ କରିନେଲେ, ଏବେ ଆପଣ କରିବେ କ'ଣ? ଦେଖନ୍ତୁ, କାଲି ବା ଆସନ୍ତାକାଲି ଅଛି ଦୀପାବଳି, ତାହେଲେ ଆପଣ କ'ଣ କରିବେ? ଆଜି ସନ୍ଧ୍ୟା ବା ସୂର୍ଯ୍ୟାସ୍ତ ହେବା ପୂର୍ବରୁ ସେହି ଦୀପଟିକୁ ଜାଳିବେ। କେମିତି ଜାଳିବେ? ପ୍ରଥମେ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କ ନାମ ସ୍ମରଣ କରିବେ ଏବଂ ସେହି ଦୀପଟିକୁ ଆପଣ ଜାଳିବେ। କେଉଁ ଦିଗରେ ଜାଳିବେ ଏବଂ କେଉଁ କୋଠରୀରେ ଜାଳିବେ? ଦେଖନ୍ତୁ, ଆପଣ ଯେଉଁଠି ପୂଜା କରନ୍ତି ସେଠି ହିଁ ଏହି ଦୀପଟିକୁ ଜାଳିବେ ଏବଂ ଏହାର କୋଣ ହେଲା ଐଶାନ୍ୟ କୋଣରେ ଏହି ଦୀପକୁ ରଖିକି ହିଁ ଜାଳିବେ। ଏବେ ଆପଣ ସେଇ ଦୀପଟିକୁ ଜାଳିଲେ, ତାପରେ ଏହା କ'ଣ କରିବେ? ଦେଖନ୍ତୁ, ଆପଣ ସେହି ଦୀପଟିକୁ ସମ୍ପୂର୍ଣ୍ଣ ଭାବରେ ସେହି ରାତ୍ରି ସାରା ଯେମିତି ନ ଲିଭିବ ତାହା ଧ୍ୟାନ ଦେବେ। ଯଦି ଘିଅ କମ୍ ହେଇଯିବ ତାହେଲେ ସେଠି ଘିଅ ଡାଲିବେ। ପୁଣି ସେହି ଦୀପଟି ତ ରାତ୍ରି ସାରା ଜଳିଲ, ତାପରେ ଆସିଲା ଆପଣଙ୍କର ଦୀପାବଳି ଦିବସ ବା ଦିନ। ତାପରେ ସେହି ଦିନ ସାରା ଯେମିତି ସେହି ଦୀପ ଜଳିବ। ତାପରେ ହେବ ଦୀପାବଳି ରାତ୍ରି। ସେହି ସମୟରେ ଆପଣ କ'ଣ କରନ୍ତି? ସମସ୍ତେ ପୂଜା ବିଧି ତ ନିଶ୍ଚୟ କରନ୍ତି ସେହି ଦୀପାବଳି ଦିନ। ପୁଣି ସେହି ରାତ୍ରି ସାରା ମଧ୍ୟ ସେହି ଦୀପକୁ ସେମିତି ଅଖଣ୍ଡ ଭାବରେ ଜାଳିବାକୁ ଦେବେ। ତାହେଲେ ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ ହିଁ ହେବ। ତ ଫ୍ରେଣ୍ଡ, ଏଇଟା ଗୋଟିଏ ତାନ୍ତ୍ରିକ ପଦ୍ଧତି, ତେଣୁ ଏହା ଆପଣ ଅତି ସହଜରେ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ବି ପୂଜା ବିଧି କିଛି ବି ଆବଶ୍ୟକ ପଡ଼ିବ ନାହିଁ। ଖାଲି ଆପଣଙ୍କର ଇଷ୍ଟ ଦେବୀ କିମ୍ବା ଆପଣ ଯେକୌଣସି ଭଗବାନଙ୍କୁ ମାନନ୍ତି ତାଙ୍କର ନାମ ସ୍ମରଣ କରିକି ହିଁ ଏହା ଜାଳିବେ, ବୁଝିଲେ? ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ତାନ୍ତ୍ରିକ ପଦ୍ଧତିଟିକୁ ନିଶ୍ଚୟ ପ୍ରୟୋଗ କରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଆଉ ଗୋଟିଏ ରିକ୍ୱେଷ୍ଟ କରୁଛି। ଦେଖନ୍ତୁ, ଆପଣ ଯାହା ମଧ୍ୟ କରୁଛନ୍ତି କିମ୍ବା କରିବାକୁ ଇଚ୍ଛା ଥିଲେ ଆପଣ ପ୍ରଥମେ ନିଜେ ଦୃଢ଼ ବିଶ୍ୱାସ ରଖନ୍ତୁ, ହଁ ମୁଁ ଏହା କରିପାରିବି, ବୁଝିଲେ? କାରଣ ଦେଖନ୍ତୁ, ଆପଣଙ୍କର ବିଶ୍ୱାସ ନଥିବ ଯେଉଁ କାର୍ଯ୍ୟରେ, ସେ କାର୍ଯ୍ୟ କେବେ ମଧ୍ୟ ସଫଳ ହେବ ନାହିଁ। ପ୍ରଥମେ ଆପଣ ବିଶ୍ୱାସ ରଖନ୍ତୁ, ତାପରେ ହିଁ ଯେକୌଣସି କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚୟ ସଫଳ ହେବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ତନ୍ତ୍ରଟିକୁ ପ୍ରୟୋଗ କରିବେ। ଯଦି ଆପଣ ଏହି ବିଷୟରେ କିଛି ବି ଜାଣିପାରୁନାହାନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ। କିନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଗୋଟିଏ ଅନୁରୋଧ, ଯେଉଁ ଦିନର ଭିଡ଼ିଓ ସେ ଦିନରେ କମେଣ୍ଟ କଲେ ମୁଁ ଆପଣଙ୍କୁ ଅତି ଶୀଘ୍ର ରିପ୍ଲାଏ ଦେଇପାରିବି। ତେଣୁ ଆପଣ ଯଦି ସେଇଦିନ ହିଁ କରିବେ, ତାହେଲେ ରିପ୍ଲାଏ ସୁନିଶ୍ଚିତ ପାଇବେ। ଯଦି ଆପଣ 2 ଦିନ 3 ଦିନ ପରେ ଏହା କମେଣ୍ଟ କରିବେ, ତାହେଲେ ରିପ୍ଲାଏ ହୁଏତ ଦେବା ପାଇଁ ମୁସ୍କିଲ ହେବ, କାରଣ ସେଦିନ ଅଲଗା ଭିଡ଼ିଓର କମେଣ୍ଟ ଆସିଥାଏ, ତେଣୁ ରିପ୍ଲାଏ ଦେବାରେ ଅସମର୍ଥ ହେଇଥାଏ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯେଉଁ ଦିନର ଭିଡ଼ିଓର କମେଣ୍ଟରେ ସେଇ ଦିନର ରିପ୍ଲାଏ ହିଁ ପାଇପାରିବେ ଅତି ସହଜରେ। ତ ଫ୍ରେଣ୍ଡ, ରହିଲି, ନମସ୍କାର।